ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ତ ଅସହଯୋଗ ଆନ୍ଦୋଳନ ଆମର କିପରି ଷ୍ଟାର୍ଟ ହେଲା, ତା'ର ଆନ୍ଦୋଳନର ପୃଷ୍ଠଭୂମି ବିଷୟରେ ପଢ଼ିଥିଲେ। ତୁମେ ଯଦି ଏଇ ପାର୍ଟକୁ ଦେଖିନାହ, ତାହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ନହେଲେ ଚ୍ୟାନେଲରେ ଯାଇକି ଭିଡ଼ିଓ ସେକ୍ସନରେ ଏଇ ପାର୍ଟକୁ ତୁମେ ଦେଖିଦେବ। ତାହେଲେ ଆଜି ଆମେ ସେଇ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ଜାଣିବା। ତାହେଲେ ଚାଲ ଦେଖିବା। ତା ପୂର୍ବରୁ ତୁମେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତାହେଲେ ଚାଲ ଆମେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ଜାଣିବା। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଦେଖ, ଅସହଯୋଗ ତ ଷ୍ଟାର୍ଟ ହେଇଥିଲା ଆମର ତିନିଟା କି ଚାରିଟା କାରଣ ଆମେ ପଢ଼ିଥିଲେ। ଗୋଟେ ହେଲା ଖିଲାଫତ ଆନ୍ଦୋଳନ, ଆଉ ଗୋଟେ ହେଲା କ'ଣ ହଣ୍ଟର କମିଟି ରିପୋର୍ଟ, ଆଉ ଗୋଟେ ପଢ଼ିଥିଲେ ଭାରତ ଶାସନ ଆଇନ, ଆଉ କେତେକ ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏଇଥିରେ ସବୁ କ୍ଷୁବ୍ଧ ହୋଇ ଆମର ଯେଉଁ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ନିଷ୍ପତ୍ତି ନେଲା ଆଉ ଗାନ୍ଧିଜୀ ମଧ୍ୟ ନିଷ୍ପତ୍ତି ନେଲେ ଯେ ଆମେ ଅସହଯୋଗ ଆନ୍ଦୋଳନ କରିବା। ତାହେଲେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା, କ'ଣ କ'ଣ ସେଇ ଅସହଯୋଗ ଆନ୍ଦୋଳନ? ଅସହଯୋଗ କହିଲେ କ'ଣ? ନ ସହଯୋଗ, ଅର୍ଥାତ୍ ଆମେ ଇଂରେଜ ସରକାରକୁ ସହଯୋଗ କରିବା ନାହିଁ। ତାହେଲେ ଇଂରେଜ ସରକାରକୁ କିପରି ସହଯୋଗ କରିବେନି, ସେଇଥିପାଇଁ କ'ଣ କ'ଣ ସବୁ ବର୍ଜନ କଲେ ତା ବିଷୟରେ ଜାଣିବା। ତାହେଲେ ଦେଖ, ପ୍ରଥମ କାର୍ଯ୍ୟକ୍ରମ ଥିଲା କ'ଣ ନା 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଓ ସରକାରୀ ଉତ୍ସବ ବର୍ଜନ। ଅର୍ଥାତ୍ 1919 ମସିହା ଭାରତ ଶାସନ ଆଇନରେ ଯେଉଁ ଉଲ୍ଲେଖ ଥିଲା ଯେ ନିର୍ବାଚନ ହେବ ଆଉ ସରକାରୀ ଉତ୍ସବ ସବୁ, ଏସବୁ କ'ଣ କରିବା? ବର୍ଜନ କରିବା। ଅର୍ଥାତ୍ ଆମେ ନିର୍ବାଚନରେ ମତଦାନ କରିବା ନାହିଁ କି କୌଣସି ସରକାରୀ ଉତ୍ସବରେ ଯୋଗଦାନ କରିବା ନାହିଁ। ଏଇଟା ଗୋଟେ ହେଲା ପ୍ରଥମ କାର୍ଯ୍ୟକ୍ରମ। ଦ୍ୱିତୀୟ କାର୍ଯ୍ୟକ୍ରମ କ'ଣ ନା ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା। ଅର୍ଥାତ୍ ଯେତେକ ସରକାରୀ ଉପାଧି ଆମକୁ ମିଳିଛି ଏବଂ ଆମେ ଯେଉଁ ସରକାରୀ ପଦବୀରେ ଅଛନ୍ତି ସବୁ ଆମେ ତ୍ୟାଗ କରିବା ବୋଲି ଲୋକମାନେ ନିଷ୍ପତ୍ତି ନେଲେ, କଂଗ୍ରେସ ନିଷ୍ପତ୍ତି ନେଲା। ଆଉ କ'ଣ? ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ, ଅର୍ଥାତ୍ କୋର୍ଟ ବର୍ଜନ କରିଦେଲେ। ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ଯେଉଁ ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟରେ ସମସ୍ତ ଛାତ୍ରମାନେ ପଢ଼ୁଥିଲେ, ତାହେଲେ ଏଠି ସବୁ ବର୍ଜନ କଲେ। ଆଉ କ'ଣ? ବିଦେଶୀ ଦ୍ରବ୍ୟ ଓ ବିଦେଶୀ ଲୁଗା ବର୍ଜନ ମଧ୍ୟ କରିଦେଲେ। ଅର୍ଥାତ୍ ସରକାରଙ୍କୁ ପୂର୍ଣ୍ଣ ମାତ୍ରାରେ ଅସହଯୋଗ କରିବାକୁ ନିଷ୍ପତ୍ତି ନେଲେ, ଜମା ସହଯୋଗ କରିବେ ନାହିଁ। ସମସ୍ତ ସରକାରୀ ଉପାଧି, ସରକାରୀ ପଦପଦବୀ, ସରକାରଙ୍କର ଯେଉଁ ବିଦ୍ୟାଳୟ ଥିଲା, ମହାବିଦ୍ୟାଳୟ ଥିଲା, ସେଠି ମଧ୍ୟ ପଢ଼ିବେନି ଆଉ ନିର୍ବାଚନ ମଧ୍ୟ କରିବେନି ବୋଲି ନିଷ୍ପତ୍ତି ନିଆଗଲା। ଆଉ କେତେକ ଗଠନମୂଳକ ନିଷ୍ପତ୍ତି ନିଆଯାଇଥିଲା। ତା ଭିତରୁ ପ୍ରଥମେ ହେଲା କ'ଣ ନା ଖଦି ଓ ଗ୍ରାମ୍ୟୋଦ୍ୟୋଗର ପ୍ରସାର। ଅର୍ଥାତ୍ ଖଦି କହିଲେ ଆମେ ଯେଉଁ ଲୁଗା ପିନ୍ଧୁଛେ ସେଇ ଖଦି ଆଉ ଗ୍ରାମ୍ୟୋଦ୍ୟୋଗ, ଅର୍ଥାତ୍ ଗ୍ରାମ୍ୟମାନଙ୍କରେ ଯେଉଁ ଉଦ୍ୟୋଗ, ଅର୍ଥାତ୍ ଗ୍ରାମ ଗ୍ରାମମାନଙ୍କରେ ନିଜେ ତିଆରି କରିବା, ନିଜେ ସ୍ୱାବଲମ୍ବୀ ହେବା, ଯେଉଁ ନିଜର ଉପରେ ନିର୍ଭରଶୀଳ, ନିଜେ ନିଜ ଉପରେ ନିର୍ଭରଶୀଳ ହେବା, ଆଉ କାହା ଉପରେ ନିର୍ଭରଶୀଳ ହେବାନି, ସେଥିପାଇଁ ତାର ପ୍ରସାର କଲେ, ନିଜ କାମ ନିଜେ କରିବା। ଆଉ କ'ଣ ନା ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି ଓ ଅସ୍ପୃଶ୍ୟତା ନିରାକରଣ, ଅର୍ଥାତ୍ ଛୁଆଁ ଅଛୁଆଁ ଭେଦଭାବକୁ ନିରାକରଣ କରିବା ଆଉ ହିନ୍ଦୁ ଆଉ ମୁସଲମାନ ଏକାଠି ରହିବେ ବୋଲି ନିଷ୍ପତ୍ତି ନିଆଗଲା। ଆଉ କ'ଣ ନା ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ, ଏଇଟା ନିଆଗଲା। ତାହେଲେ ଆମେ ଜାଣିଲେ କେତେକ ଗଠନମୂଳକ ହେଲା। କ'ଣ କ'ଣ ଗଠନମୂଳକ? ଏଇ ତ କିଛି ନାହିଁ, ଏଇଟା ଭୁଲ ହେଇଯାଇଛି, ଟାଇପ୍ ମିଷ୍ଟେକ୍ ହେଇଯାଇଛି, ସରି। କ'ଣ ନିଆଗଲା ନା ଖଦି ଆଉ ଗ୍ରାମ୍ୟୋଦ୍ୟୋଗର ପ୍ରସାର। ଗ୍ରାମ୍ୟୋଦ୍ୟୋଗ କହିଲେ ଗାଁ ଗାଁରେ ସବୁ ଉଦ୍ୟୋଗ, ନିଜ ନିଜର ଶିଳ୍ପ ପ୍ରତିଷ୍ଠା କରିକି ନିଜେ ସ୍ୱାବଲମ୍ବୀ ହେବା। ଆଉ କ'ଣ? ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି ଆଉ ଛୁଆଁ ଅଛୁଆଁ ଭେଦଭାବ ରଖିବା ନାହିଁ। ଏଇଟା ହେଲା ଆମର କାର୍ଯ୍ୟକ୍ରମ। ତାପରେ ଦେଖିବା ଅସହଯୋଗ ଆନ୍ଦୋଳନର ଅଗ୍ରଗତି। ନିଷ୍ପତ୍ତି ନିଆଗଲା, କାର୍ଯ୍ୟକ୍ରମ କ'ଣ କ'ଣ କରିବା ତାହା ମଧ୍ୟ ନିଷ୍ପତ୍ତି ନିଆଗଲା। ତାହେଲେ କେମିତି ଅଗ୍ରଗତି ହେଇଥିଲା, କେମିତି ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ପଢ଼ିବା। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ। ଗାନ୍ଧିଜୀଙ୍କ ଡାକରାରେ ଗାନ୍ଧିଜୀ ଯେଉଁ ଅସହଯୋଗ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଲେ, ତାଙ୍କର ନିଷ୍ପତ୍ତିରେ ରାଜି ହୋଇ ଆମର ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ ଏମାନେ କ'ଣ ଓକିଲାତି ବୃତ୍ତି ତ୍ୟାଗ କରିଦେଲେ। ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଚାକିରିରୁ ଇସ୍ତଫା ଦେଲେ। ଗାନ୍ଧିଜୀ ନିଷ୍ପତ୍ତି ନେଲେ, କଂଗ୍ରେସ ନିଷ୍ପତ୍ତି ନେଲା ଆମେ ସରକାରୀ ଚାକିରିକୁ ତ୍ୟାଗ କରିଦେବା। ତେଣୁ ବହୁ ବିଶିଷ୍ଟ ବ୍ୟକ୍ତି କ'ଣ କଲେ? ସରକାରୀ ଚାକିରିକୁ ମଧ୍ୟ ଇସ୍ତଫା ଦେଲେ। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ବହୁ ସଂଖ୍ୟାରେ ଲୋକ ମଧ୍ୟ କାରାବରଣ କରିଥିଲେ, ଅର୍ଥାତ୍ ଜେଲ୍ ମଧ୍ୟ ଅନେକ ସଂଖ୍ୟାରେ ଯାଇଥିଲେ। ତାହେଲେ ଦେଖ, ମୁଁ ତୁମ ପାଇଁ ଫଟୋ ଆଣିଛି ଭାରି। ଇଏ କିଏ? ଇଏ ହେଲା ଆମର ସୁଭାଷ ଚନ୍ଦ୍ର ବୋଷ। ଇଏ ହେଲା ଆମର କ'ଣ? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଇଏ ହେଲା ଆମର ଜବାହରଲାଲ ନେହେରୁ। ଇଏ ହେଲା ଆମର କ'ଣ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ଆଙ୍କୁ ତ ତୁମେ ଚିହ୍ନିଛ, ଇଏ ଆମର ଓଡ଼ିଆର ସବୁଠୁ ସମାଜ ଯେଉଁ ଅଛି ତାର ପ୍ରତିଷ୍ଠାତା ପଣ୍ଡିତ ଗୋପବନ୍ଧୁ ଦାସ।
ତାହେଲେ ଏଇମାନେ ସବୁ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନରେ ମୁଖ୍ୟ ଭୂମିକା ନେଇଥିଲେ, ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରିଥିଲେ। ଅସହଯୋଗ ଆନ୍ଦୋଳନ ଅଗ୍ରଗତି ଆଉ କ'ଣ ହେଇଥିଲା ନା, ଏହି ସମୟରେ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ତିଲକ ସ୍ୱରାଜ ପାଣ୍ଠି। ତାହେଲେ ଏଇ ଯେଉଁ ତିଲକ ସ୍ୱରାଜ ପାଣ୍ଠି କ'ଣ ନା, ଦେଖ, ଯେଉଁ ଆମର ଅସହଯୋଗ ଆନ୍ଦୋଳନ ଯେବେ ଆରମ୍ଭ ହେବାର ନିଷ୍ପତ୍ତି ନିଆଯାଇଥିଲା, ଆମେ ପଢ଼ିଥିଲେ ୟା ପୂର୍ବ ଭିଡ଼ିଓରେ, ତୁମେ ଯଦି ନ ଦେଖିଛ ତାହେଲେ ଯାଇକି ଦେଖିଦେବ। ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ ନା, ସେଇଦିନ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ତାହେଲେ ସେଇ ଲୋକମାନ୍ୟ ବାଲ ଗଙ୍ଗାଧରଙ୍କ ତିଲକଙ୍କ ସ୍ମୃତି ଅନୁସାରେ କ'ଣ କରାଗଲା? ଗୋଟେ ପାଣ୍ଠି ଗଠନ କରାଯାଇଥିଲା, ଯାହାର ନାଁ ହେଲା ତିଲକ ସ୍ୱରାଜ ପାଣ୍ଠି। ତାହେଲେ ଏଇ ଯେଉଁ ତିଲକ ସ୍ୱରାଜ ପାଣ୍ଠି କ'ଣ ହେଇଥିଲା ନା, ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏହି ପାଣ୍ଠିକୁ ଗଠନ କରାଯାଇଥିଲା। ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏହି ପାଣ୍ଠି ଜନସାଧାରଣ ମୁକ୍ତ ହସ୍ତରେ ଦାନ କଲେ। ଏହାଫଳରେ ଅଳ୍ପ ଦିନ ମଧ୍ୟରେ, ବହୁତ କମ୍ ସମୟରେ 1 କୋଟି ଟଙ୍କା ସେଇ ପାଣ୍ଠିରେ ଜମା ହୋଇଗଲା। 1 କୋଟି ସେଇ ଟାଇମ୍ରେ ବହୁତ ବଡ଼ ଆମାଉଣ୍ଟର ଥିଲା, ବୁଝିଲ? ହେଲେ ଆଉ କ'ଣ ହେଇଥିଲା ସବୁ ନା, ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲ୍ସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ୱେଲ୍ସର ଯେଉଁ ଯୁବରାଜ ଥିଲେ, ସେ ଭାରତ ଆସିବାକୁ ଚାହୁଁଥିଲେ, କିନ୍ତୁ ସତ୍ୟାଗ୍ରହୀମାନେ ୱେଲ୍ସର ଯୁବରାଜକୁ ଭାରତ ଆସିବାକୁ ବାସନ୍ଦ କରିଥିଲେ। କହିଲେ, ବର୍ତ୍ତମାନ ଅସହଯୋଗ ଆନ୍ଦୋଳନ ଚାଲିଛି, ତମେମାନେ କେହି ଆସିପାରିବନି, କୌଣସି ଇଂରେଜ କର୍ମଚାରୀକୁ ଆମେ ସାହାଯ୍ୟ କରିବୁ ନାହିଁ। ସରକାରଙ୍କ ସହିତ ଜନସାଧାରଣଙ୍କ ଅସହଯୋଗ ଇଂରେଜ ମୂଳଦୁଆକୁ ଦୋହଲାଇ ଦେଇଥିଲା। ସେଠୁ ଇଂରେଜ ସରକାର ଦେଖିଲେ ଯେ ଭାରତୀୟମାନେ ଦୃଢ଼ ସଂକଳ୍ପବଦ୍ଧ। ସେଥିପାଇଁ କ'ଣ ହେଲା ନା, ସେମାନେ ଭାବିଲେ ଆମ ଶାସନକୁ ନିଶ୍ଚୟ ଏମାନେ କିଛି କ୍ଷତି ପହଞ୍ଚାଇବେ। ସେଥିପାଇଁ ସେମାନେ ମୂଳ ଯେଉଁ ଆମର ଆନ୍ଦୋଳନ ଚାଲିଥିଲା, ତାକୁ ଦବାଇବାକୁ ଚେଷ୍ଟା କଲେ। 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। 1921ରେ ଯେଉଁ ଆମର ଅହମ୍ମଦାବାଦରେ ଗୋଟେ ବାର୍ଷିକ ଅଧିବେଶନ ବସିଲା, କଂଗ୍ରେସର ବାର୍ଷିକ ଅଧିବେଶନ, ସେଥିରେ ନିଷ୍ପତ୍ତି ନେଲେ ଯେ ଆମେ ଅସହଯୋଗ ଆନ୍ଦୋଳନ ବନ୍ଦ ରଖିବାନି, ଆମେ ଯେମିତି ଚାଲୁ ରଖୁଛେ, ଯେମିତି ଇଂରେଜ ସରକାରଙ୍କୁ ଆମେ ସହଯୋଗ କରୁନେ, ସେମିତି ଆମେ ଏହାକୁ ଆଗକୁ ମଧ୍ୟ କରିବା। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ଭୟ ସୃଷ୍ଟି କଲାଠୁ କ'ଣ ହେଲେ, ସିଏ ଏଟାକୁ ଦମନ କରିବାକୁ ଚେଷ୍ଟା କରିବେ। ତେଣୁ ସରକାର କ'ଣ କଲେ ନା, ଏହାକୁ ଦମନ କରିବାକୁ ବହୁ ଚେଷ୍ଟା କଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଥିଲେ, ଅର୍ଥାତ୍ ଜେଲ୍ ପଠାଇ ଦେଇଥିଲେ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ତମେ ଯଦି ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ ନ କରାଯିବ ଆଉ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଯିବ, ତାହେଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ଅର୍ଥାତ୍ ଯେଉଁ ଆଇନ ଥିଲା, ତମେମାନେ ଯଦି, ସିଏ ଚେତାବନୀ ଦେଲେ କେବେ ନା 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ ତମେ ଯଦି 7 ଦିନ ଭିତରେ ଯେଉଁ ବନ୍ଦୀମାନଙ୍କୁ ଆମର ବନ୍ଦୀ କରିଛ ତାଙ୍କୁ ଯଦି ମୁକ୍ତ ନ କରିବ ଆଉ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଯଦି ନ ଦେବ, ତାହେଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା। ତାହେଲେ କ'ଣ ସେ ଘଟଣା ଘଟିଥିଲା ଆମେ ଜାଣିବା। ଗାନ୍ଧିଜୀ ଯେଉଁ ତାଙ୍କୁ ଦେଇଦେଲେ କ'ଣ ୱାର୍ଣ୍ଣିଂ ଦେଲେ ଯେ ତୁମେ 7 ଦିନ ଭିତରେ ମୁକ୍ତ କରିବ, କିନ୍ତୁ ସେଇ ମୁକ୍ତ କରିବା ମାନେ 7 ଦିନ ପୁରା ହେବା ପୂର୍ବରୁ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ତାହେଲେ ସେ ଘଟଣା କ'ଣ ଥିଲା ନା 1922 ଫେବୃଆରୀ 5 ତାରିଖ। କେବେ ଗାନ୍ଧିଜୀ ଚେତାବନୀ ଦେଲେ? କେବେ ଗାନ୍ଧିଜୀ ଚେତାବନୀ ଦେଲେ? 1922 ଫେବୃଆରୀ 1। ତାହେଲେ 1922 ଫେବୃଆରୀ 7 ପର୍ଯ୍ୟନ୍ତ ସିଏ ଅପେକ୍ଷା କରିଥିଲେ, କିନ୍ତୁ ତାରି ଭିତରେ 1922 ଫେବୃଆରୀ 5 ତାରିଖରେ କ'ଣ ହେଇଥିଲା ନା ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଚୌରି ଚୌରା ନାମକ ସ୍ଥାନରେ। କେଉଁ ସ୍ଥାନ ଏଇଟା ମନେ ରଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, 2 ମାର୍କ ମଧ୍ୟ ଆସିଯାଏ, 1 ମାର୍କ ବି ବେଳେବେଳେ ପଚାରି ଦିଏ। 1922 ଫେବୃଆରୀ 5 ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଚୌରି ଚୌରା ଏକ ସ୍ଥାନ ଅଛି, ସେଇଠି କ'ଣ ହେଲା ନା ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। ଯେଉଁ ଆନ୍ଦୋଳନକାରୀମାନେ କ'ଣ କଲେ, ଗାନ୍ଧିଜୀ ଆମର ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ଭଲ ପାଉଥିଲେ, ସେ ଅହିଂସାକୁ ନିଜର ଅସ୍ତ୍ର ରୂପେ ଗ୍ରହଣ କରିଥିଲେ, କିନ୍ତୁ ଆନ୍ଦୋଳନକାରୀମାନେ କ'ଣ କଲେ ନା ହିଂସାତ୍ମକ ଉପାୟ ଅବଲମ୍ବନ କରି ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଲେ। ଏହାଦ୍ୱାରା କ'ଣ ହେଲା, 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ, ସେଇଠି ଏକାଥରେ ସାଙ୍ଗେ ସାଙ୍ଗେ ସେ ନିଆଁରେ ମରିଯାଇଥିଲେ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀକୁ ବହୁତ ବ୍ୟଥିତ କଲା। କ'ଣ ପାଇଁ? କାରଣ ସିଏ ଚାହୁଁଥିଲେ ଆମେ ଅହିଂସା ଉପାୟରେ ଆନ୍ଦୋଳନ କରି ସେ ସଫଳତା ପାଇବା, କିନ୍ତୁ ଯେହେତୁ ଲୋକମାନେ ହିଂସାତ୍ମକ ପଥ ଅବଲମ୍ବନ କରି ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ, ସେଥିପାଇଁ ତାଙ୍କୁ ବହୁତ ବ୍ୟଥିତ କଲା, ଦୁଃଖ ପହଞ୍ଚାଇଲା। ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇ ନାହାନ୍ତି। ତେଣୁ ସେ କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ଗାନ୍ଧିଜୀ ଘୋଷଣା କରିଦେଲେ ଆମେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା, କାରଣ ଏଇ ଯେଉଁ ଲୋକମାନେ ଅଛନ୍ତି ଏମାନେ ପୂର୍ଣ୍ଣ ମାତ୍ରାରେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ଏପର୍ଯ୍ୟନ୍ତ ସକ୍ଷମ ହୋଇନାହାନ୍ତି, ଅର୍ଥ ବୋଲି ଗାନ୍ଧିଜୀ ଭାବିଲେ। ତାହେଲେ ଅସହଯୋଗ ଆନ୍ଦୋଳନ ଅଗ୍ରଗତି ଆଉ କ'ଣ ହେଇଥିଲା ନା ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ, ସେଠୁ ବର୍ଦୋଳିରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ବସିଲା। ସେଠି ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ଗାନ୍ଧିଜୀ ଯେଉଁ ନିଷ୍ପତ୍ତି ନେଇଥିଲେ ଆମେ ଆନ୍ଦୋଳନ ସ୍ଥଗିତ କରିଦେବା, ସେଥିପାଇଁ ସମସ୍ତଙ୍କୁ ଜଣାଇବା ପାଇଁ ବର୍ଦୋଳିଠାରେ ଯେଉଁ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ସେଠି ଏଠୁ ଘୋଷଣା କରାଗଲା ଯେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବ। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଥିଲା। ଅନେକ ଯେଉଁ କଂଗ୍ରେସ ନେତା ଥିଲେ, ଅନ୍ୟ ଯେଉଁ କଂଗ୍ରେସ ନେତାମାନେ, ସେମାନେ ସ୍ତବ୍ଧ ହୋଇଗଲେ। ଅର୍ଥାତ୍ ତାଙ୍କୁ ଗୋଟେ କ'ଣ ଆଶ୍ଚର୍ଯ୍ୟ ଭଳିଆ ଲାଗିଲା ଯେ କେତେ ଭଲସେ ଆନ୍ଦୋଳନ ଚାଲୁଥିଲା, କ'ଣ ପାଇଁ ଗାନ୍ଧିଜୀ ବନ୍ଦ କରିଦେଲେ। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ। ସେ କହିଲେ ଏଇଟା ଗୋଟେ ଜାତୀୟ ବିପର୍ଯ୍ୟୟ, ଆମେ ସ୍ୱାଧୀନତା ପାଇଯାଇଥାନ୍ତେ, କିନ୍ତୁ ଗାନ୍ଧିଜୀ କ'ଣ କଲେ, ବନ୍ଦ କରିଦେଲେ। ଏହା ଏକ ଜାତୀୟ ବିପର୍ଯ୍ୟୟ ଭାବେ ସେ ବର୍ଣ୍ଣନା କରିଥିଲେ। ତାହେଲେ ଆନ୍ଦୋଳନ ଆମର ଷ୍ଟପ୍ ହେଇଗଲା ସେଇଠି, ଆମର ଆନ୍ଦୋଳନ କ'ଣ ହେଲା, ସ୍ଥଗିତ ହେଲା। ତାହେଲେ ଯେଉଁ ଆନ୍ଦୋଳନ ସ୍ଥଗିତ ହେଲା, ଆମେ ଯେଉଁ ଆନ୍ଦୋଳନ କରିଥିଲେ ତାର ଫଳାଫଳ କ'ଣ? ଅସହଯୋଗ ଆନ୍ଦୋଳନ ଫଳାଫଳ ବିଷୟରେ ଏବେ ଆମେ ଜାଣିବା। 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ତାପରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେଲା, ତାପରେ 6 ବର୍ଷ ପାଇଁ ଦଣ୍ଡ ଦିଆଗଲା। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ଅର୍ଥାତ୍ ଆନ୍ଦୋଳନ ତ ବନ୍ଦ ହୋଇଗଲା, କିନ୍ତୁ ସୁଦୂର ପ୍ରସାରୀ ଅର୍ଥ ଆଗକୁ ଏହା ଲୋକମାନଙ୍କ ମଧ୍ୟରେ ଗୋଟେ ଭାରତର ସ୍ୱାଧୀନତା ପାଇଁ ଆନ୍ଦୋଳନ କରିବା ପାଇଁ ଏକ ବହ୍ନି, ଗୋଟେ ବୀଜ ବୁଣିଲା। ଅର୍ଥାତ୍ ଲୋକମାନଙ୍କ ମନରେ ଗୋଟେ ନୂତନ ଉନ୍ମାଦନା ସୃଷ୍ଟି କଲା ଯେ ହଁ, ଆମେ ନିଶ୍ଚୟ ଆନ୍ଦୋଳନ କରିବା ଆଉ ଆମେ ସ୍ୱାଧୀନ ହେବା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଓ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ଆଗକୁ ଆନ୍ଦୋଳନ କରିବା ପାଇଁ ତାଙ୍କ ମନରେ ଗୋଟେ ଉନ୍ମାଦନା, ଗୋଟେ ଆଶ୍ୱାସନା ସୃଷ୍ଟି କରାଗଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। ଅର୍ଥାତ୍ ଆଗରୁ ଯେଉଁ ଛୋଟ ଛୋଟ ଆନ୍ଦୋଳନ କରୁଥିଲେ, କିଛି ଲୋକ ହେଉଥିଲେ, ଗଣ ଆନ୍ଦୋଳନ କଲେ ବହୁତ ଗୁଡ଼ିଏ ଲୋକ, ସମଗ୍ର ଜନତା ଏକତ୍ର ହୋଇଥିଲେ। ସମଗ୍ର ଜନତାକୁ ଏକତ୍ର କରିବାରେ ସହାୟକ ହୋଇଥିଲା କିଏ? ଆମର ଏଇ ଅସହଯୋଗ ଆନ୍ଦୋଳନ। ଆଉ କ'ଣ ଫଳାଫଳ ମିଳିଥିଲା ନା 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ସେଠି ସାଧାରଣତନ୍ତ୍ର ହେଇଗଲା। ସାଧାରଣତନ୍ତ୍ର ବ୍ୟବସ୍ଥା ତ ଆମର ଏଇ ରାଜା ବା ବଂଶ ରାଜୁତି କରିବାର ନାହିଁ, ସେଠି ଭୋଟ ଦିଆହେବ। ତାହେଲେ ସେଠି ଯେଉଁ ସାଧାରଣତନ୍ତ୍ର ବ୍ୟବସ୍ଥା ହେଲା, ସେଠି କ'ଣ ଖଲିଫା ପଦ ଉଠିଗଲା। ଖଲିଫା ପଦ ଉଠିଗଲାଠୁ ସେଠି ଖିଲାଫତ ଆନ୍ଦୋଳନ ମଧ୍ୟ ସ୍ଥଗିତ ହୋଇଗଲା। ତାହେଲେ ଖିଲାଫତ ଆନ୍ଦୋଳନ ହିଁ ଆମର ପୃଷ୍ଠଭୂମି ଥିଲା ନା ଅସହଯୋଗ ଆନ୍ଦୋଳନ କରିବା ପାଇଁ। ତାହେଲେ ସେଠି ଯେଉଁ ଖିଲାଫତ ଆନ୍ଦୋଳନ ବନ୍ଦ ହୋଇଗଲା, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ମଧ୍ୟ ଖିଲାଫତ ଆନ୍ଦୋଳନର ଅବସାଦ ଘଟିଲା, ଅର୍ଥାତ୍ ବନ୍ଦ ହେଇଗଲା। ତାପରେ କ'ଣ ହେଲା ନା ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ, ଏହା ହେଇଥିଲା ପ୍ରଥମ ଆନ୍ଦୋଳନ। ଏତେ ଜୋରରେ ଯେଉଁ ଆନ୍ଦୋଳନ କରାଯାଇଥିଲା, ଏତେ ଲୋକ ଏକାଠି ହୋଇଥିଲେ, ଇଂରେଜ ସରକାର ବରଦାସ୍ତ କରିଥିଲା। ଅର୍ଥାତ୍ କ'ଣ, ଇଂରେଜ ସରକାର ଏହାକୁ ଦବାଇ ଦେଇଥିଲା ସତ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସଂକଳ୍ପବଦ୍ଧ ହୋଇଯାଇଥିଲେ ଭାରତୀୟମାନେ, ଯେଉଁ ସଂକଳ୍ପ, ଦୃଢ଼ ସଂକଳ୍ପ ନେଇଥିଲେ ଯେ ହଁ, ଆମେ ଯେଉଁ ଆନ୍ଦୋଳନ କରିବୁ ଆଉ ସ୍ୱାଧୀନତା ପାଇବୁ, ସେହି ସଂକଳ୍ପବଦ୍ଧ ଭାରତୀୟଙ୍କ ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରକୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ଅର୍ଥାତ୍ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ବୀଜ ବୁଣିଦେଲା କିଏ? ଅସହଯୋଗ ଆନ୍ଦୋଳନ। ତାପରେ ଲୋକମାନେ ସଂକଳ୍ପବଦ୍ଧ ହେଲେ, ଆଗକୁ ସବୁ କେଉଁ କେଉଁ ଆନ୍ଦୋଳନ ଚାଲିବ, କେମିତି ଆନ୍ଦୋଳନ ହେଲା, ଆମେ ତ ପଢ଼ିଲେ ପ୍ରଥମ ଆନ୍ଦୋଳନ। ତାପରେ କେମିତି ଆହୁରି ଆଗକୁ ଆନ୍ଦୋଳନ ହେଲା, ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଇଂରେଜମାନେ କେମିତି ଭାରତକୁ ଛାଡ଼ିଲେ, ତା ବିଷୟରେ ଆମର ତୃତୀୟ ପାଠ, ଚତୁର୍ଥ ପାଠ ଏଇଭଳି ଭାବରେ ପଢ଼ିବା। ତାହେଲେ ଏପର୍ଯ୍ୟନ୍ତ ଆମେ ଏଇ ଯେଉଁ ଦ୍ୱିତୀୟ ପାଠ ଆମର ଭାରତରେ ଅସହଯୋଗ ଆନ୍ଦୋଳନ ପଢ଼ିଦେଲେ। ନେକ୍ସଟ ଭିଡ଼ିଓରେ ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ଭୂମିକା ବିଷୟରେ ପଢ଼ିବା, ବୁଝିଲ? ତାହେଲେ ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ତୁମେ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି।